ଏକାଧିକ ଭୋଟର ପରିଚୟ ପତ୍ର ରଖିଥିବା ଅଭିଯୋଗରେ ମଙ୍ଗଳବାର ନିର୍ବାଚନ କମିଶନ କଂଗ୍ରେସ ମୁଖପାତ୍ର ପବନ ଖେଡ଼ାଙ୍କୁ ନୋଟିସ୍ ପଠାଇଛନ୍ତି। ତାଙ୍କ ପାଖରେ ଦୁଇଟି ଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ପରିଚୟ ପତ୍ର ଥିବା ଅଭିଯୋଗ ହୋଇଛି। ନୋଟିସ୍ରେ କୁହାଯାଇଛି ଯେ ଖେଡ଼ାଙ୍କ ନାମ ନୂଆଦିଲ୍ଲୀ ଏବଂ ଦିଲ୍ଲୀର ଜାଙ୍ଗପୁରା ବିଧାନସଭା ଆସନର ଭୋଟର ତାଲିକାରେ ପଞ୍ଜୀକୃତ। ବିଶେଷ କଥା ହେଉଛି, ପବନ କଂଗ୍ରେସ ଗଣମାଧ୍ୟମ ଏବଂ ପ୍ରଚାର ବିଭାଗର ମୁଖ୍ୟ ଏବଂ ପ୍ରାୟତଃ ବିଜେପି ଉପରେ ନିର୍ବାଚନୀ ଜାଲିଆତି ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି। ବିଜେପି IT cell ପ୍ରମୁଖ ଅମିତ ମାଲବ୍ୟ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ କଂଗ୍ରେସ ସମସ୍ତଙ୍କୁ ଭୋଟ ଚୋରି ଆରୋପ ଲଗାଉଛି, କିନ୍ତୁ ଏହାର ନେତା ଦୁଇଟି ଭୋଟର ପରିଚୟ ପତ୍ର ରଖିଛନ୍ତି। ଏହାକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି। ବିଜେପି IT cell ପ୍ରମୁଖ ଅମିତ ମାଲବ୍ୟ ମଧ୍ୟ କଂଗ୍ରେସକୁ ଟାର୍ଗେଟ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ପବନ ଖେଡ଼ା ଏ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଅମିତ ମାଲବ୍ୟ ହୁଅନ୍ତୁ କିମ୍ବା ଅନୁରାଗ ଠାକୁର, ଭୋଟର ତାଲିକାରେ ସ୍ୱଚ୍ଛତା ରକ୍ଷା ନିର୍ବାଚନ କମିଶନଙ୍କ ଦାୟିତ୍ୱ। ଏଣୁ କଂଗ୍ରେସ ସବୁବେଳେ ଏ ସ୍ୱଚ୍ଛତା ଦାବି କରି ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।